ବିଧାନସଭା ନିକଟରେ ପୁଣି ଆତ୍ମଦାହ ଉଦ୍ୟମ। ପୁଅକୁ ହତ୍ୟା ଅଭିଯୋଗ ପରେ ନ୍ୟାୟ ନ ମିଳିବାରୁ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ମା ଓ ଭାଇଙ୍କ ଆତ୍ମାହୁତି ଉଦ୍ୟମ, କାବୁ କଲେ ସୁରକ୍ଷାକର୍ମୀ। ଚଳିତ ଅଧିବେଶନରେ ଆତ୍ମଦାହ ଉଦ୍ୟମର ତୃତୀୟ ଘଟଣା। କଟକ ଆଇଆଇଏଫ୍ଏଲ୍ ଲୁଟ୍ରେ ଗିରଫ ସଂଖ୍ୟା 10କୁ ବୃଦ୍ଧି। ପୋଲିସ କମିଶନରଙ୍କ ସୂଚନା, ସ୍କାନରରେ ଅଛନ୍ତି ଆଉ କିଛି ସନ୍ଦିଗ୍ଧ। 2016ରୁ ଆରମ୍ଭ ହୋଇଥିଲା ଲୁଟ୍ ପ୍ରକ୍ରିୟା। ଉଦ୍ଧାର ହେଲାଣି 10 କେଜି ସୁନା। ବିଧାନସଭାରେ ଆଜି ବି ପରୀ ତାତି। ଅରୁଣ ସାହୁଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଅଟଳ ବିଜେପି। ହଙ୍ଗାମା ପରେ ଗୃହ 3ଟା ଯାଏଁ ମୁଲତବୀ। ସମ୍ବିତ ପାତ୍ର କହିଲେ, ଦିଲ୍ଲୀ ଯିବ ପରୀ ଲଢ଼େଇ। ପରୀ ହତ୍ୟାର ଏସ୍ଆଇଟି ତଦନ୍ତ ନେଇ ସ୍ପଷ୍ଟୀକରଣ ରଖିଲେ ସରକାର। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ କହିଲେ, କୋର୍ଟଙ୍କ ନିରୀକ୍ଷଣରେ ହେବ ଏସ୍ଆଇଟି ଗଠନ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। କଟକ ନକଲି ମସଲା ଫ୍ୟାକ୍ଟ୍ରି। କଟକରେ ପୁଣି ନକଲି ମସଲା କାରଖାନା ଠାବ। ଚାଉଳିଆଗଞ୍ଜ ଥାନା ଗତି ରାଉତ ପାଟଣାରେ ଠାବ ହେଲା ବହୁ ପରିମାଣର ନକଲି ହଳଦୀ ଓ ମସଲା ଗୁଣ୍ଡ। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶର ଚନ୍ଦ୍ର ସୂର୍ଯ୍ୟ ଜଣେ ସେବାୟତ ନେଇଯାଇଥିବା ଅଭିଯୋଗ। ନିନ୍ଦା କରି ତଦନ୍ତ ସାପେକ୍ଷ କହିଲେ ନୀତି ପ୍ରଶାସକ। ଏଥର ଭକ୍ତ ଦର୍ଶନ କରି ନଥିବାରୁ ବେଶ ସାଜସଜ୍ଜାକୁ ମ୍ୟୁଜିୟମରେ ରଖିବାକୁ ହୋଇଥିଲା ନିଷ୍ପତ୍ତି। ଏବଂ କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ପହଞ୍ଚିଲେ ହଜାର ହଜାର ଚାଷୀ। ଅନୁମତି ପରେ ରାଜଧାନୀ ଉପକଣ୍ଠ ବୁରାରୀ ନିକଟରେ ସମାବେଶ। ଆନ୍ଦୋଳନରେ ସାମିଲ ହୋଇଛନ୍ତି 6 ରାଜ୍ୟର 500ରୁ ଅଧିକ କୃଷକ ସଂଗଠନ।